ମଣ୍ଡିରୁ ଉଠୁନି ଧାନ, ଟୋକନ ଲେପ୍ସକୁ ନେଇ ଚାଷୀଙ୍କ ଚିନ୍ତା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମଣ୍ଡିରୁ ଉଠୁନି ଧାନ, ଟୋକନ ଲେପ୍ସର ଚିନ୍ତାରେ ଚାଷୀ। ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ାର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହିତ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପାଖାପାଖି 4 ଲକ୍ଷ ବସ୍ତା ଧାନ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଜିଲ୍ଲାରେ ଧାନ ମଣ୍ଡିଗୁଡ଼ିକ ଏକ ପ୍ରକାର ଅଚଳାବସ୍ଥାରେ ଅଛି। 3 ଦିନ ତଳେ 1,30,000 କ୍ୱିଣ୍ଟାଲ ଧାନ କିଣା ପାଇଁ ପୂର୍ଣ୍ଣ ଟାର୍ଗେଟ ଆସିଛି। କିନ୍ତୁ ବରଗଡ଼ ଜିଲ୍ଲାର ମିଲର ପାଇଁ 1 ଲକ୍ଷ ଟାର୍ଗେଟ ଆବଣ୍ଟିତ କରାଯିବା ଓ ସେମାନଙ୍କୁ ସିକ୍ୟୁରିଟି ଅର୍ଥ ଜମା କରି ତାଙ୍କ ନାମରେ ମାସ ବା ଇସ୍ୟୁ ନ ହେବା ଯୋଗୁଁ ଧାନ କିଣା ଟାର୍ଗେଟ ଥାଇ ମଧ୍ୟ ମଣ୍ଡିଗୁଡ଼ିକରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାର 26ଟି ସୋସାଇଟି ମଧ୍ୟରୁ 16ଟି ସୋସାଇଟିରେ ସେକ୍ରେଟାରୀ ପଦ ଖାଲି ଅଛି। କେତେକ ସ୍ଥଳେ ଧାନ ମଣ୍ଡି ଓ ସୋସାଇଟି ଗୁଡ଼ିକ ଡାଟା ଏଣ୍ଟ୍ରି ଅପରେଟର ମାନେ ଚଳାଉଛନ୍ତି। ଏଥିରୁ ଭଲ ଭାବେ ଅନୁମାନ କରି ହେଉଛି ମଣ୍ଡି ଚଳାଇବା ପାଇଁ ସରକାରଙ୍କ କେତେ ଆନ୍ତରିକତା ଓ ପ୍ରତିବଦ୍ଧତା ଅଛି। ଏହାର ଫାଇଦା ନେଇ ମିଲର୍ସ ମାନେ ଧାନ କଟନୀ ଓ ଛଟନୀ ପରିମାଣ ବଢ଼ାଇ ଦେଇଛନ୍ତି। ଏଣେ ଟୋକନ ଲ୍ୟାପ୍ସ ହେବାର ଭୟ ଚାଷୀମାନଙ୍କୁ ଭୟଭୀତ କରୁଛି। ଆଜି ଧାନ ମଣ୍ଡିରେ ଯେଉଁ ଅଚଳାବସ୍ଥା, ଅରାଜକତା, ଦୁର୍ନୀତି ଓ ଆଶଙ୍କା ଜାତ ହୋଇଛି, ଏହା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନଙ୍କ କାର୍ଯ୍ୟକଳାପ ଓ ନୀତି ସମ୍ପୂର୍ଣ୍ଣ ରୂପେ ଦାୟୀ। ଚାଷୀମାନଙ୍କୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଯଦି ଆଗାମୀ 3 ଦିନ ମଧ୍ୟରେ ଜିଲ୍ଲାର ମଣ୍ଡିଗୁଡ଼ିକ ଖାଲି କରାନଯାଏ, ଜିଲ୍ଲାର କୌଣସି ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବ ନାହିଁ କିମ୍ବା ପଞ୍ଜୀକୃତ କୌଣସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ ବୋଲି ପ୍ରତିଶ୍ରୁତି ଦିଆ ନଯାଏ, ତେବେ ଉଭୟଙ୍କ ବା ଭୟଙ୍କର ଚାଷୀ ଆନ୍ଦୋଳନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ ଚାଷୀ ଦାୟୀ ରହିବେ ନାହିଁ ବୋଲି ଶ୍ରୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ଭକ୍ତବନ୍ଧୁ ଧରୁଆ, ବୁଲୁ ବିଶି, ଭୁବନ ବାଗ ଓ ଅନ୍ୟାନ୍ୟ ଚାଷୀ ନେତା ସାମିଲ ହୋଇଥିଲେ। ନୂଆ
ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡି ମୁଁ ବୁଲିକିରି ଦେଖିଲି ଆଉ ହିସାବ ନେଲି ଯେ ପାଖାପାଖି 3.5ରୁ 4 ଲକ୍ଷ ବସ୍ତା ଧାନ ପଡ଼ିଛି। ଜିଲ୍ଲା ପ୍ରଶାସନ ପାଖରେ ଟାର୍ଗେଟ୍ ଅଛି, ଖାଇବାର ଲାଗି ଭାତ ଅଛି, କିନ୍ତୁ ଭୋକରେ ଚାଷୀ ମରିଯାଉଛି। ଏନ୍ତା ଅବସ୍ଥା ପ୍ରଶାସନ ସରକାର ଦ୍ୱାରା ସୃଷ୍ଟି କରାହେଇଛି। ଆଜି ବରଗଡ଼ର ମିଲର୍ସକୁ ଦାୟିତ୍ୱ ଦିଆହେଉଛି ଧାନ କିଣିବା ଲାଗି, ଲକ୍ଷେ କ୍ୱିଣ୍ଟାଲ ଟାର୍ଗେଟ୍ ତାଙ୍କୁ ସରକାର ଦେଇଛନ୍। କିନ୍ତୁ ବରଗଡ଼ର ମିଲର୍ସ ଆସିକରି ତତ୍ପରତା ପ୍ରକାଶ କରିକିରି ତାଙ୍କର ସିକ୍ୟୁରିଟି ପଇସା ବାନ୍ଧିକି ମାସ ନେବାର ଯୋଗାଡ଼ରେ ନେଇନା। ମାନେ ଚାଷୀ ଇଆଡ଼େ ମଣ୍ଡି ମାନେ ଅଚଳ ଅବସ୍ଥା ହେଇଗଲା ନା, ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିଛି ଆଉ ଟାର୍ଗେଟ୍ ଅଛି, ଅଥଚ ଧାନ ନେଇ ଉଠା। ତାଠାରୁ ବୋଲି ଦୁଃଖର କଥା କାଣା ହେଇପାରେ? ଆଜି ମଣ୍ଡି ମାନକେ ଚାଷୀ ଭୋକରେ, ଶୋଷରେ, ନିଦରେ ଅନିଦ୍ରା ହେଇକରି, ହାତୀ ଭୟ, ଭାଲୁ ଉପଦ୍ରବର ଭୟ ଅଛି, ତଥାପି ଜଗିଛି ଜୀବନକୁ ବାଜି ଲଗେଇକରି, କେତେବେଳେ ମୋର ଧାନ ଉଠବା ବୋଲିକିରି, କେତେବେଳେ ଧାନ ଉଠିଲେ ମୁଇଁ ଋଣ ସୁଝିବି, କେତେବେଳେ ଧାନ ଉଠିଲେ ମୁଇଁ ଝିଅ ବିକିବି, କେତେବେଳେ ଧାନ ଉଠିଲେ ମୁଇଁ ଚିକିତ୍ସା କରିଯିବି ବୋଲିକିରି ଜଗିଛେ। କିନ୍ତୁ ଦୁଃଖର କଥା ହେଲା ଧାନ ନେଇ ଉଠୁଛେ, ମଣ୍ଡିରୁ କ୍ଲିଅର ନେଇ ହଉଛେ। ଆମେ ସରକାର ପାଖରେ ଦାବି କରୁଛୁଁ, ଯେତେ ଶୀଘ୍ର ହଉଛି ଧାନକେ ସରକାର ଉଠୁନ୍, ମଣ୍ଡି ମାନେ କ୍ଲିଅର କରୁନ୍। ଆଜି ସରକାର ଗୋଟେ ଜବାବ ଦଉନ୍, ଜିଲ୍ଲା ପ୍ରଶାସନ ଜବାବ ଦଉ ଯେ ପଞ୍ଜୀକୃତ କେନ୍ସି ଚାଷୀର ଧାନ ନେଇ ରହେ ମଣ୍ଡିରେ, ସବୁ ବିକ୍ରି ହେବା, କେନ୍ସି ଚାଷୀର ଟୋକନ ଲେପ୍ସ ନେଇ ଜବାବ ଦଉ। ନହେଲେ ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ ହେବା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ଆଉ ସେତାର ଲାଗି ଚାଷୀ ଦାୟୀ ନି ରହେ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।
ଆଉ ଗୋଟେ କଥା, ଆମ ଜିଲ୍ଲାରେ ମିଲର୍ସର ଅଭାବ ଅଛି ନା କ'ଣ ଅଛି? ବାହାର ଜିଲ୍ଲାରୁ ମିଲର୍ସ ମାନେ ଆଉଛନ୍ତି, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଜିଲ୍ଲାରେ ମିଲର୍ସ ମାନଙ୍କର ବି ରାଜନୀତି ଚାଲିଛି, ଏକଛତ୍ରବାଦ ଚାଲିଛି। ବରଗଡ଼ ଜିଲ୍ଲା ମିଲର୍ସ ଡାକିଛନ୍ ବୋଲେ ବି କିଛି ଖରାପ କଥା ନାଇଁ କରି, କିନ୍ତୁ ସେ ମିଲର୍ସକେ ଯାହାକେ ଡାକିଲେ ସେ ତାକୁ ତତ୍ପରତା ପ୍ରକାଶ କରିବା କଥା, ତାକୁ ସେମାନେ ସେଇ ହିସାବରେ ରେଡ଼ି କରିକି ଆଣବାର କଥା। ଆଉ ତାର ନାଁରେ ଅଟକିକି ରହିବା କାଇଁ? ଜିଲ୍ଲା ବରଗଡ଼ ଜିଲ୍ଲାର ଚାଷୀକେ ମାନେ ମିଲର୍ସକେ କାହିଁ ଯେ ଡାକିଲେ, ସେଟା ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା। ନୂଆପଡ଼ା ଜିଲ୍ଲାର ମିଲର୍ସ ଥାଇକରି ଯଦି ଡାକିଛନ୍, କିଛି କାରଣ ଥାଇପାରେ, କିନ୍ତୁ ସେତାର ସାଙ୍ଗେ ଆମର ମତଲବ ନା। ଆମେ ଆମର ମଣ୍ଡି କ୍ଲିୟର ହେବାର ଅଛି, ମଣ୍ଡିରୁ ଆମର ଧାନ ଉଠବାର ଅଛି। ବରଗଡ଼ର ମିଲର୍ସ ଧାନ ଉଠଉ, ନୂଆପଡ଼ାର ମିଲର୍ସ ଧାନ ଉଠଉ, କି ବଲାଙ୍ଗୀର କି କଳାହାଣ୍ଡିର ମିଲର୍ସ ଧାନ ଉଠଉ, କିଏ ଧାନ ଉଠାବାର ସାଙ୍ଗେ ଆମର ମତଲବ ନାଇଁ ନା, ଧାନ ଆମର ଉଠବାର ଅଛି।
ନୂଆପଡ଼ା ମଣ୍ଡିରୁ କହୁଛେ ସୁଶାନ୍ତ କୁମାର ପୁରୋହିତ। ନୂଆପଡ଼ା ଚାଷୀମାନଙ୍କର ଦୁଃଖର କଥା, ସେମାନେ 10,544 ବସ୍ତା ଧାନ ଆଣିକରି ରଖିଛନ୍ତି। 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଲେ ଦେ ଲେ ଦେ କରି ଜୁହାର ମୁଡ଼ିଆ ମାରି ମାରି କରି ଯାହା ଟିକେ ଅଳ୍ପ କିଛି ବିକ୍ରି ହେଇଛି, ବାକି ସବୁ ଧାନ ପଡ଼ି ରହିছে। ସିଏସ୍ଓ ଅଫିସକୁ ଗଲେ ସେମାନେ କହୁଛନ୍ ମିଲରକୁ, ମିଲରକୁ କହିଲେ ସେମାନେ କହୁଛନ୍ ସିଏସ୍ଓ ଅଫିସ। ଆଉ ଏସସିଏସ୍ ବାଲେ ସେମାନେ ନିରୁପାୟ ହେଇକିରି ବସିଛନ୍। ଏସସିଏସ୍ ର କର୍ମକର୍ତ୍ତା ମାନେ ଯାହାକେ ଫୋନ କଲେ ସେମାନେ ନେଇ ଶୁଣିଲା ଭଳିଆ ହଉଛନ୍। ଏଭଳିଆ କାର୍ଯ୍ୟକାରୀ ହଉଛେ। ଆମେ ପ୍ରଶାସନକୁ ଜଣାଉଛୁ ଯେ ଯେତେ ଶୀଘ୍ର ହଉଛେ ଧାନ ସେତେ ଶୀଘ୍ର ଉଠାନ୍ତୁ, ନଚେତ ଧାନ ତଳି ସେ ଇଏ ଡିଆଁ ଖାଇ ଦଉଛି, ଧାନ ଗାଈ ଗୋରୁ ଖାଇ ଦଉଛନ୍ତି। କିଷାନ ବହୁତ ହନ୍ତସନ୍ତ ହଉଛି। ତେଣୁକରି ଦୟାକରି ଧାନଟା ଶୀଘ୍ର ଉଠାନ୍ତୁ।
ଆଜ୍ଞା ଦେଖନ୍, ମୋର୍ ନାଁ ହେଲା ଓମ୍ ପ୍ରକାଶ କଲାର, ଧରମବନ୍ଧାର ଚାଷୀ ଜଣେ ମୁଇଁ। ଆଉ ଆଜି ପ୍ରାୟ ମାସେ ହେଇଗଲା ନା, ମାସେ ଭିତରେ 4-5 ଦିନ ମାତ୍ର ଉଠିଛେ ଧାନ। ତାରପରେ ଆମର ମଣ୍ଡିରେ ପାଖାପାଖି 18-19 ତାରିଖରୁ, ଧରମବନ୍ଧା ପ୍ୟାକ୍ସ ମଣ୍ଡିରେ 18-19 ତାରିଖରୁ ଧାନ ପଡ଼ିକରି ଅଛେ। ଟୋକନ ବି ଲ୍ୟାପ୍ସ ହେବାର ସମୟ ଆସିଗଲା ନା ବହୁତ ଚାଷୀଙ୍କର। ହେଲେ ବି ବର୍ତ୍ତମାନ ସୁଦ୍ଧା ଏବେ 18,000 ପାଖାପାଖି ପ୍ୟାକେଟରେ ଇନ ଧାନ ପଡ଼ିଛେ। କିନ୍ତୁ ସରକାର, ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ କାଣା କରୁଛନ୍ କିଛି ବୁଝା ନାଇଁ ପଡ଼ବାର୍। ଯେବେ ବି କହିଲେ ନାଇଁ କାଲିକେ ଯିବା ଗାଡ଼ି, କେବେ କହିଲେ ପରଦିନ ଯିବା ଗାଡ଼ି, ମାସ ନେଇନା, ଟାର୍ଗେଟ ନେଇନା, ଏଇ ପ୍ରକାରର ବ୍ୟବସ୍ଥା ଚଲେଇଛନ୍, ନାଟକ ଚଲେଇଛନ୍। ଚାଷୀ ହଇରାଣ ହେଇକରି ଲାଷ୍ଟରେ କେନ୍ତା 8 କିଲୋ 10 କିଲୋ କଟନୀ ଛଟନୀ ଦେଲେ ସେମାନେ ରାଜି ହେବେ, ଧାନ ଉଠାବେ। ଆଉ ଯଦ୍ୱାରା ସେମାନଙ୍କର ପିସି ବଢ଼ବା, ଇ ତ ସବୁ ଚଲେଇଛନ୍। ଚାଷୀ ହଇରାଣ ହେଲେ ଆଉ କାଣା କରବେ ଆଜ୍ଞା? ବାଧ୍ୟ ହେଇକରି ବିକବେ। ମୁଇଁ ଜଣେ ଚାଷୀ, ମୁଇଁ ଆଜି ତକ୍ ଆଜ୍ଞା 1 କେଜି ବି ଧାନ ନାଇଁ ବିକବାର୍। ମୋର୍ ଘରକେ ସେ ହାରଭେଷ୍ଟର ବାଲା ପଇସା ଲାଗି ଆଉଛନ୍, ଖାଲି ବସ୍ତା ବାଲା ପଇସା ଲାଗି ଆଉଛନ୍। ଖାଲି ବସ୍ତା ବାଲେ ବି ତ ଚାଷୀ ଆମେ ପଇସା ବି ନାଇଁ ପାଇବାର୍। ନିଜର ଖାଲି ବସ୍ତା ଦଉଛୁ, ଆଉ ମିଲର ସେଟାକେ ବସ୍ତା ସାଙ୍ଗେ ଧାନ ନେଇ ଯାଉଛେ।
ଆପଣଙ୍କର ଧାନ ପକେଇବାରେ କେତେ ଦିନ ହେଲାନ?
ମୋର୍ ଧାନ ପକେଇ କରି ମାସେ ହେଇଗଲା ନା ଆଜ୍ଞା।
ବାବା, ତମର ନାଁ?
ମୋର୍ ନାଁ ଜ୍ଞାନିକ ରାମ କଲାର।
ଓ, କାଁ ହେଲା ଯେ ଧାନ ନାଇଁ ଉଠବାର, କାଣା ହେଇଛେ କହ ତ?
ସେ ମାସେ ହେଇଗଲା ନା, ମିଲ୍ ବାଲା ତ ନଖରା ଲଗଉଛନ୍ ଆଜ୍ଞା। କାଏ କରବେ? वहाँ ले का कहते सब धान अभी पड़े है, व्यवस्था तो कुछ ट्रक मोटर के कोई व्यवस्था नहीं करत है। तो भाई रात भेल का कहते हमन ह सुतत हन यहाँ, दिन भर सुतत हन, गरु गाय अतका हैरान करत है आज्ञा, यहाँ बहुत नुकसान करत है। फिर बीच में का है, अभी बदली बदली आत है। आज रात के तो पानी भी गिरत रहिस आज्ञा टिप टाप। बहुत हमला दुख हो है और पैसा कौड़ी बिना हमन अभाव हो गए ना आज्ञा।
ये ଅଧିକାରୀ ଦେଖି ନି ଆସବାର କେଁ?
ଆଜ୍ଞା, ନି ଆସବାର ନା। ବରଗଡ଼ ଗାଡ଼ି ମଗଉଛନ୍ ବେଲେ ଇ ମାନେ का कहते ସେ ये ଖଡ଼ିଆର ରୋଡ ବାଲା ମାନେ ନଖର ଲଗଉଛନ୍, ଆମେ ଉଠାମା ବୋଲି କରି କହୁଛନ୍ ଆଜ୍ଞା।
ପଡ଼ି ରହିଛି, ବର୍ତ୍ତମାନ ଲ୍ୟାପ୍ସ ହେବାର ସମ୍ଭାବନା ରହିଛି, ତାପରେ ଆସୁଛି ନା ନାହିଁ?
ନାଇଁ, ଲାପ୍ସ ବିଭିନ୍ନ ମଣ୍ଡିରେ ଧାନ ପଡି ରହିଛି, ମନା କରୁନି। ବର୍ତ୍ତମାନ ଟାର୍ଗେଟ ବି ଯୋଉ ଆସିଥିଲା, ଆମେ ଟାର୍ଗେଟଟା ଡିଷ୍ଟ୍ରିବ୍ୟୁଟ କରୁଛୁ। ଯୋଉଠି ଯୋଉଠି ଲାପ୍ସ ହେବାର ଇମିଡିଏଟ ଆମ ନଜରକୁ ଆସୁଛି, ଟାର୍ଗେଟ ଟୋକନ ଲାପ୍ସ ନ ହେବା ଆମେ ଟାର୍ଗେଟ ଇମିଡିଏଟ ଦେଇ ଦଉଛୁ। ବରଗଡ଼ ମିଲର ବି ତ ଏଠି ପାଞ୍ଚଟା ମିଲରକୁ ଦେଇଛନ୍ତି ସରକାର ଏବଂ ପାଞ୍ଚଟା ମିଲର ତାଙ୍କର ବି ଟାର୍ଗେଟ ଦିଆଯାଇଛି ଲକ୍ଷେ କୁଇଣ୍ଟାଲ ପାଇଁ। ଆମେ ତାଙ୍କର ସିକ୍ୟୁରିଟିକୁ ୱେଟ୍ କରୁଛୁ। ସିକ୍ୟୁରିଟି ଆଜି ସେମାନେ ଆସିଯିବ। ଫାଇନାଲି ସିକ୍ୟୁରିଟି ଆସିଲେ ସେମାନେ ଦେଇଦେବୁ। ଆଉ ଯେତିକି ସିକ୍ୟୁରିଟି ତାଙ୍କର ହିସାବରେ ଆମେ ତାଙ୍କୁ ଟାର୍ଗେଟଟା ଦେଇଦେବୁ, ଆଉ ରେଷ୍ଟଟା ଆମେ ଗଭର୍ଣ୍ଣମେଣ୍ଟ ନଜର ନେଇକି ଆମେ।
ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।